ଜଳୁଛି ସମଗ୍ର ଓଡ଼ିଶା। ଗ୍ରୀଷ୍ମ ପ୍ରକୋପ ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ଉତ୍ତର ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ। ମୌସୁମୀ ନ ଆସିବା ଯାଏଁ ନାହିଁ ନିସ୍ତାର। ବାଲେଶ୍ୱର ସହରରେ ଉଦଯାପିତ ହେଲା ଚନ୍ଦନ ଯାତ୍ରା। ଫନି ପ୍ରପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଉଦ୍ୟମ। ଆବଶ୍ୟକ ସାମଗ୍ରୀ ସହ 30 ଜଣ ସ୍ୱେଚ୍ଛାସେବୀଙ୍କ ପୁରୀ ଯାତ୍ରା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶକୁ ନେଇ ଏବେ ସବୁ ରାଜନୈତିକ ଦଳର ନେତା, ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଛି। ପ୍ରକୃତରେ ଭୋଟ ଫଳାଫଳରେ ଏକ୍ଜିଟ୍ ପୋଲ୍ର ଅଙ୍କର ପ୍ରତିଫଳନ ହେବ କି ନାହିଁ, ତାହାକୁ ନେଇ ସବୁଠି ଦେଖାଦେଇଛି ଆଶା ଓ ଆଶଙ୍କା। ଏହି ଆଶା ଓ ଆଶଙ୍କା ମଧ୍ୟରେ ପ୍ରକୃତ ଫଳାଫଳ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତା 23 ତାରିଖର ଭୋଟ ଗଣତିକୁ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଲକ୍ଷ୍ୟ କରାଯାଇଛି। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବ୍ୟତୀତ ଜିଲ୍ଲାର ଅନ୍ୟ 7 ଗୋଟି ନିର୍ବାଚନ ମଣ୍ଡଳୀର ଭୋଟ ଏଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥ ନବନିର୍ମିତ କୋଠାରେ ଗଣତି କରାଯିବ। ନୀଳଗିରି ଏକ ଉପଖଣ୍ଡ ହୋଇଥିବା ବେଳେ ସେଠାକାର ଭୋଟ ଗଣତି ପାଇଁ ସ୍ଥାନୀୟ କେସି ହାଇସ୍କୁଲରେ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ନିର୍ବାଚନରେ ଭୋଟ ଗଣତି ପାଇଁ ଉଭୟ ସ୍ଥାନରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବା ଜିଲ୍ଲାର ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୋଟ ଗଣତି କାର୍ଯ୍ୟକ୍ରମରେ ଅଧିକାରୀ ଏବଂ କର୍ମଚାରୀଙ୍କୁ ମିଶାଇ ମୋଟ 700 ଜଣଙ୍କୁ ନିଯୁକ୍ତ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମେ ଜିଲ୍ଲାର ରିଟର୍ଣ୍ଣିଂ ଅଫିସରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ କାଉଣ୍ଟିଂରେ ନିଯୁକ୍ତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ବାଲେଶ୍ୱରରେ 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 7 ଗୋଟି ହଲ୍ରେ ଭୋଟ ଗଣତି କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ହଲ୍ରେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 7 ଗୋଟି ଓ ଲୋକସଭା ଆସନ ପାଇଁ 7 ଗୋଟି ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ ସହକାରୀ ସୁପରଭାଇଜର ଓ ଜଣେ ଅଣୁପର୍ଯ୍ୟବେକ୍ଷକ ରହିବେ। ଏହା ସହିତ ପ୍ରତ୍ୟେକ ହଲ୍ରେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ସମେତ ପର୍ଯ୍ୟବେକ୍ଷକ ରହିବେ। ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲଟ ଗଣତି ହେବ। ପରେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଓ ଭିଭିପ୍ୟାଟ୍ ଅଣାଯାଇ ଗଣତି ଆରମ୍ଭ କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ବୁଥର ଭିଭିପ୍ୟାଟ୍ ସ୍ଲିପ୍ ଓ ଇଭିଏମ୍ର ମତଦାନ ସଂଖ୍ୟା ମେଳ କରାଯିବ। ଏହି 5 ଗୋଟି ବୁଥ୍ ଧର୍ମଗୋଳା ଦ୍ୱାରା ଚୟନ କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ତ୍ରିସ୍ତରୀୟ ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟେକ ଟେବୁଲର ଇଭିଏମ୍ ଖୋଲିବାଠାରୁ ଆରମ୍ଭ କରି ଗଣତି ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଭିଡିଓ ସୁଟିଂ କରାଯିବ। ଇଭିଏମ୍ଗୁଡ଼ିକୁ ଜଗିବା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ମୁତୟନ ହୋଇଥିବା ବେଳେ ଭୋଟ ଗଣତି କେନ୍ଦ୍ର ମଧ୍ୟରେ ରାଜ୍ୟ ସଶସ୍ତ୍ର ପୋଲିସ ନିୟୋଜିତ କରାଯାଇଛି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଗଣତି ବେଳେ ପ୍ରତି ରାଉଣ୍ଡର ଫଳାଫଳ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ଅବଗତ କରାଯିବା ସହ ତୁରନ୍ତ ସରକାରୀ ୱେବସାଇଟ୍ରେ ଅପଲୋଡ କରିବା ପାଇଁ ବ୍ୟବସ୍ଥା ହୋଇଛି। ଏଥିସହିତ ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି। ତେବେ ଗଣତି ଟେବୁଲର ଫଟୋ ଓ ଭିଡିଓ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପର୍ଯ୍ୟାୟକ୍ରମେ ସୁଯୋଗ ଦିଆଯିବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଭୋଟ ଗଣତି ସମୟରେ ଜନଗହଳିକୁ ଦୃଷ୍ଟିରେ ରଖି ଗଣତି କେନ୍ଦ୍ର ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱ ରାସ୍ତାଗୁଡ଼ିକରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଫାଣ୍ଡି ଛକରୁ ଟେକ୍ନିକାଲ ସ୍କୁଲ ଛକ ଓ ଝାଡ଼େଶ୍ୱର ମନ୍ଦିର ଛକରୁ କଚେରୀ ଛକ ପର୍ଯ୍ୟନ୍ତ ରାସ୍ତାର ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଏଥିସହିତ ଜନଗହଳି ନିୟନ୍ତ୍ରଣ ତଥା ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 23 ତାରିଖର ଭୋଟ ଗଣତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
23 ତାରିଖ ଜାଣିଛନ୍ତି, ଆମର ସବୁ ପୁରା ଭାରତରେ ଆମର ଗଣତି ହେଉଛି। ତା ପାଇଁ ଆମ ବାଲେଶ୍ୱର ଜିଲ୍ଲାରେ ବି ଆମର ଯେଉଁ ଗଣତି ହେବ, ଦୁଇଟି କାଉଣ୍ଟ ସେଣ୍ଟର ହେଇଛି। ଗୋଟେ ନୀଳଗିରି କନଷ୍ଟିଚ୍ୟୁଏନ୍ସି ପାଇଁ କେସି ହାଇସ୍କୁଲ ହେଇଛି ଏବଂ ଆଉ 7ଟି କନଷ୍ଟିଚ୍ୟୁଏନ୍ସି ପାଇଁ ଆମର ଇକ୍ୱାଲେଟେଡ୍ କ୍ୟାମ୍ପସରେ ହେଇଛି। ତା ପାଇଁ ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ଦିନରାତି ପ୍ରଶାସନ ଚାଲି ଲାଗିଛି କେମିତି ସୁବିଧାରେ ଆରାମରେ କାଉଣ୍ଟିଂ ହେଇପାରିବ ଆଉ ଜଲ୍ଦି ବି ଆମର ଯେଉଁ ରେଜଲ୍ଟ ଆସିପାରିବ, ତା ପାଇଁ ପ୍ରସ୍ତୁତ ସବୁ ପ୍ରକାର କରାହେଇଛି। ଆମର ବାହାରୁ ଦେଖୁଥିବେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି କରାହେଇଛି। ପ୍ରଥମେ ସ୍ତରରେ ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛି, ତାପରେ ଷ୍ଟେଟ୍ ଆର୍ମ ଫୋର୍ସ ଅଛି, ତାପରେ ଷ୍ଟେଟ୍ ପୋଲିସ ଅଛି। ସେ ଅନୁସାରେ କାଉଣ୍ଟିଂ ଦିନ ବି ଆମେ ବହୁତ ସିକ୍ୟୁରିଟି ଆଉ ଟାଇଟ୍ କରାଯିବ। କାହାକୁ ଛଡ଼ାଯିବନି, ଓନ୍ଲି ପାସ୍ ହୋଲ୍ଡରମାନଙ୍କୁ ଭିତରେ ଆସିବେ। ଆଉ ପ୍ରପର ଫ୍ରିସ୍କିଂ ବି ହେବ। ବାହାରେ ଫ୍ରିସ୍କିଂ ହେବ, ଭିତରେ ଫ୍ରିସ୍କିଂ ହେବ। ମୋବାଇଲ ଭିତରେ ଏଲାଉ ନାହିଁ, କେହି ମୋବାଇଲ ନେଇ ଯାଇପାରିବେନି। ତାପରେ ଭିତରେ ଆମର ଯେଉଁ କନଷ୍ଟିଚୁଏନ୍ସି ପାଇଁ ବ୍ୟବସ୍ଥା କରାହେଇଛି, ଯେମିତି ଟେବୁଲ, ସାତଟି ଲେଖା ଟେବୁଲ ଆମର ହେଇଛି ପ୍ରତି କନଷ୍ଟିଚୁଏନ୍ସି ଏବଂ ପ୍ରତି ଆସେମ୍ବଲି ସେଗମେଣ୍ଟ ପାଇଁ। ଆଉ ପ୍ରତି ଟେବୁଲରେ ତିନି ତିନି ଜଣ ଲେଖା ବସିବେ, କାଉଣ୍ଟିଂ ସୁପରଭାଇଜର ଜଣେ, କାଉଣ୍ଟିଂ ଆସିଷ୍ଟାଣ୍ଟ ଜଣେ ଏବଂ ମାଇକ୍ରୋ ଅବଜର୍ଭର ଜଣେ। ତା ବ୍ୟତୀତ ଆର ଟେବୁଲ ବି ଅଛି, ଅବଜର୍ଭର ଟେବୁଲ ବି ଅଛନ୍ତି। ଅବଜର୍ଭର ବି ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ କାଉଣ୍ଟିଂ ଅବଜର୍ଭର ବି ଆସୁଛନ୍ତି। ଦେଖୁଥିବେ, ଆମେ ଗୋଟେ ମିଡ଼ିଆ ସେଣ୍ଟର ବି କରୁଛୁ ମିଡ଼ିଆ ପର୍ସନାଲ ମାନଙ୍କ ପାଇଁ। ସମସ୍ତେ ଏଠି ମିଡ଼ିଆ ସେଣ୍ଟର ଅଛନ୍ତି, ତେଣୁ ସେଇଠି ବସିବେ। ତାପରେ ଯେଉଁ ମିଡ଼ିଆ ପର୍ସନ ମାନେ ଚାହିଁବେ ଭିତରକୁ ଯିବା ପାଇଁ, ସେମାନେ କିଛି ଗୋଟେ ଟିମ୍ରେ ଯାଇକି ଆମର ଯେଉଁ ନୋଡାଲ ଅଫିସର ଅଛନ୍ତି, ସେ ନେଇକି ଭିତରେ ଭିଜିଟ୍ ବି କରିପାରିବେ। ତା ଭିତରେ ଆମର ପବ୍ଲିକ ଆଡ୍ରେସ୍ ସିଷ୍ଟମ ବି ଆମେ ବ୍ୟବସ୍ଥା କରିଛୁ। ଆମେ ଲଗେଇବୁ ପବ୍ଲିକ ପାଇଁ, ବାହାରେ ବି ଲଗେଇବୁ। ତା ବ୍ୟତୀତ ଆମର ଯୋଉଠି କାଉଣ୍ଟିଂ ହେବ ସେଠି ଲଗେଇବୁ। ପ୍ରତି ରାଉଣ୍ଡରେ ଆମେ ସେଟାକୁ ଇନଫର୍ମେସନ ଦେବୁ, କିଏ କେତେ, କିଏ କ'ଣ, କାହାର କେତେ ଭୋଟ ପାଇଲା, କ'ଣ କଲା। ତା ବ୍ୟତୀତ ଆଉ ଗୋଟେ ଆମର ଏବେ ଚାଲିଛି, ଆମେ ଗୋଟେ ଇଲେକ୍ଟ୍ରୋନିକ ଡିସପ୍ଲେ ସିଷ୍ଟମ କରିବା ପାଇଁ ଚାଲୁଛି, ଯାହାଦ୍ୱାରା କି କଣ୍ଟିନ୍ୟୁ ସ୍କ୍ରୋଲ ହେଇ ଚାଲିଥିବ ଆମ ରେଜଲ୍ଟ, ଯାହାଦ୍ୱାରା ଆମେ ସମସ୍ତେ ଦେଖିପାରିବେ ଆଉ କିଛି ଅସୁବିଧା ହେବ ନାହିଁ। ଟ୍ରାଫିକରେ ଅଲରେଡ଼ି ଆମେ ପେପରରେ କିମ୍ବା ଆପଣଙ୍କର ଯେଉଁ ଥ୍ରୁରେ ଆମେ ସବୁ ଅଲରେଡ଼ି ଡିସେମିନେଟ୍ କରିଦେଇଛୁ ସମସ୍ତଙ୍କୁ। ସେଦିନ ଆମର ପୋଲିସଙ୍କର ଟ୍ରାଫିକ ପ୍ଲାନ୍ ଅଲରେଡ଼ି ବନେଇ ସାରିଛନ୍ତି। ତାଙ୍କ ହିସାବରେ ଆମର ଯେଉଁ ଟ୍ରାଫିକ ପ୍ଲାନ୍ ଆମ ପାଖକୁ ପଠେଇଛନ୍ତି, ସେ ହେଉଛି ଫାଣ୍ଡି ଛକରୁ ଆମର ମିଶନ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଟ୍ରାଫିକ ବନ୍ଦ ରହିବ। ଆଉ ପଛପଟରେ ଆମର ଯେଉଁ ଝାଡ଼େଶ୍ୱର ମନ୍ଦିର ଅଛି, ସେ ରୋଡ଼ଟି ଯେଉଁ ଆମର କାଉଣ୍ଟିଂ ହେବ, ସେଇ ରୋଡ଼ ଯେଉଁ ପାଖରେ ଯାଇଛି, ସେ ରୋଡ଼ଟି ମଧ୍ୟ ବନ୍ଦ ରହିବ।
ବର୍ଦ୍ଧିତ ଗ୍ରୀଷ୍ମ ପ୍ରକୋପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ସମଗ୍ର ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ପଶ୍ଚିମ ଓଡ଼ିଶା ଭଳି ରାଜ୍ୟର ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାମାନଙ୍କରେ ବିଗତ କିଛି ଦିନ ଧରି ବୃଦ୍ଧି ପାଇଥିବା ରୌଦ୍ରତାପ ସାଧାରଣ ଜନଜୀବନକୁ ବେଶ୍ ପ୍ରଭାବିତ କରିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଅସମ୍ଭାଳ ହେଉଛି ବର୍ଦ୍ଧିତ ତାପମାତ୍ରା। ତେବେ 3 ତାରିଖର ଫୋନି ବାତ୍ୟା ପରେ ଏହି ତାପମାତ୍ରା ଆଶାତୀତ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି। ସମଗ୍ର ରାଜ୍ୟ ସମେତ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ଏକ ସପ୍ତାହ ଧରି ପ୍ରବଳ ଖରାତାତି ଅନୁଭୂତ ହେଉଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆକାଶରୁ ଅଗ୍ନିବର୍ଷା ହେବା ପରି ମନେ ହେଉଛି। ଜିଲ୍ଲାରେ ହାରାହାରି 38 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ରହିବା ସହ ରାତିରେ ମଧ୍ୟ 30 ଡିଗ୍ରୀରୁ ନିମ୍ନକୁ ତାପମାତ୍ରା ଖସୁନାହିଁ। ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ କମ୍ ତାପମାତ୍ରା ରହିଥିଲେ ବି ବାୟୁମଣ୍ଡଳରେ ହାରାହାରି ଆର୍ଦ୍ରତାର ପରିମାଣ 65% ରହୁଥିବାରୁ ତାପମାତ୍ରା 47 ଡିଗ୍ରୀ ସେଣ୍ଟିଗ୍ରେଡରୁ ବେଶୀ ଭଳି ଅନୁଭୂତ ହେଉଛି। ଦିନକୁ ଦିନ ମାତ୍ରାଧିକ ଗ୍ରୀଷ୍ମ ପ୍ରଖରତା ଯୋଗୁଁ ଦିନ 10ଟା ପରେ ରାସ୍ତାକୁ ବାହାରିବା କଷ୍ଟକର ହୋଇପଡୁଛି। ଏହି ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରୁଛି ପ୍ରବଳ ମାତ୍ରାରେ ଗୁଳୁଗୁଳି। ଏହା ସାଙ୍ଗକୁ ବିଦ୍ୟୁତ୍ ବିଭାଗର ଘନ ଘନ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ ଯୋଗୁଁ ଜନଜୀବନ ଅଣନିଶ୍ୱାସୀ ହୋଇଉଠିଛି। ସାଧାରଣରେ ଦାବି ହେବା ପରେ ଅତ୍ୟନ୍ତ ପକ୍ଷେ ଦିନବେଳା ବିଦ୍ୟୁତ୍ କାଟ କମିଥିବା ଲକ୍ଷ୍ୟ କରାଯାଇଛି।
ବିଜୁଳି କାଟ ଚାରି ସହର କତୁରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଆଡ଼େ ବିଜୁଳି କାଟ ହେଉଛି ଆଉ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ତା ସାଙ୍ଗରେ ଯଦି ବିଜୁଳି କାଟ ହେଲା ବେଳକୁ ଶୋଇବା ବସିବାରେ ବି ଅସୁବିଧା ହେଉଛି। ଗତ ବର୍ଷ ଅପେକ୍ଷା ଏଥର ଗରମ ନିଶ୍ଚିତ ଭାବରେ ଅଧିକା ଅଛି ଗତ ବର୍ଷ ଅପେକ୍ଷା। ଗତ ବର୍ଷ ବାର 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 ଗୋଟେ ଦିନ ଦିନ ଛଡ଼ା ଦିନ ଝଡ଼ ବତାସ ହେଉଥିଲା, ଏଥର ସେ ନାହିଁ। ଏ 2-3 ଦିନ ହେଲା ଆହୁରି ଜୋରରେ ପଡ଼ିଛି ଗୁଳୁଗୁଳି।
ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 6 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁବାକୁ ଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ସପ୍ତାହେ ବିଳମ୍ବରେ ଏହା ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶାରେ 22 ତାରିଖ ପର୍ଯ୍ୟନ୍ତ ଏହିଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ କାଁ ଭାଁ କାଳବୈଶାଖୀ ଫଳରେ ସାମୟିକ ଭାବେ ଉତ୍ତାପ ସାମାନ୍ୟ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ଅଧିକାରୀ ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଆଗକୁ ଆହୁରି ଏହିଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ଥିବାରୁ ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବାକୁ କୁହାଯାଇଛି। ଅତି ଆବଶ୍ୟକ ହେଲେ ଘରୁ ବାହାରିବା ବେଳେ ମୁଣ୍ଡରେ ଧଳା ଟୋପି, ଆଖିରେ କଳା ଚଷମା ସହିତ ଢିଲା ସୂତା ପୋଷାକ ବ୍ୟବହାର, ସାଥିରେ ଥଣ୍ଡା ପାଣି ବୋତଲ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
39.2 ହେଇଗଲା 28 ତାରିଖ ଏପ୍ରିଲରେ। ଏବେ ମେ ମାସ ଆମର 38, 38.56 ଏମିତି ରହୁଛି। ହ୍ୟୁମିଡ଼ିଟି ବହୁତ ରହୁଛି, ଯେଉଁଥିପାଇଁ କି ଗରମ ଫିଲ୍ ହେଉଛି।
ମନସୁନ୍ ବର୍ତ୍ତମାନ ଆପ୍ରୋଚ୍ କରୁଛି। ଆମେ ଏଷ୍ଟିମେଟ୍ କରୁଛୁ ଯେ ଜୁନ୍ 6ରେ କେରଳ ଟଚ୍ କରିବ। ତେଣୁ ସେ ପର୍ଯ୍ୟନ୍ତ, ଓଡ଼ିଶା ଟଚ୍ କରିବା ପର୍ଯ୍ୟନ୍ତ ଏମିତି ଗରମ ବହୁତ ରହିବ ଆଉ ଗୁଳୁଗୁଳି ବି ରହିବ। ଗରମର କେବଳ ମାନେ ଗରମ ଆମକୁ ବେଶୀ ହେଉଛି ଏଇଥିପାଇଁ ଯେ ହ୍ୟୁମିଡ଼ିଟି ଯେଉଁଟାକି ବର୍ତ୍ତମାନ ଆମକୁ 30%, 35% ରହିବା କଥା, ତାର 65-70% ରହୁଛି, ଯେଉଁଟାକି ଆମକୁ ମାନେ ଗରମଟା ବେଶୀ ଫିଲ୍ ହେଉଛି। ହଁ, ମାସେ ପର୍ଯ୍ୟନ୍ତ ରହିବ। ମଝିରେ କାଳବୈଶାଖୀ ବି ରହିବ। ଆଜି ବି କାଳବୈଶାଖୀ ଫୋରକାଷ୍ଟିଂ ଅଛି। କାଳବୈଶାଖୀ ମଝିରେ ରହିଲେ ବି ଟେମ୍ପରେଚର ଉପରେ ଏତେ ଏଫେକ୍ଟ ପଡ଼ିବ। ଏଭରେଜ ଟେମ୍ପରେଚର ଏଥରକ ବେଶୀ ରହୁଛି। ମ୍ୟାକ୍ସିମମ୍ ମାନେ ଟେମ୍ପରେଚରଟା ସେଟା କଣ୍ଟିନ୍ୟୁ ଗୋଟେ ରହୁଛି ଆଉ ହ୍ୟୁମିଡ଼ିଟି ବି ରହୁଛି। କିନ୍ତୁ ଆମର ଆଗରୁ କ'ଣ ହୁଏ, ଟେମ୍ପରେଚର ଯଦି ବେଶୀ ରୁହେ ବି ତାପରେ କାଳବୈଶାଖୀ ଟେମ୍ପରେଚର ଫଲ୍ କରିଯାଏ ଆଉ ୱିଣ୍ଡ ବି ସ୍ପିଡ଼ ରହେ ଟିକେ, 4 not 5 not ରୁହେ। ଏଥର ୱିଣ୍ଡ ସ୍ପିଡ଼ ବେଶୀ ନାହିଁ ଆଉ ଜେନେରାଲି ଆମର ନର୍ଥ ୱେଷ୍ଟ, ସାଉଥ ୱେଷ୍ଟରୁ ରହୁଛି ୱିଣ୍ଡ, ଯେଉଁଥିପାଇଁ ଗରମ ବି ଲାଗୁଛି। ଏଇଟା ଆମର ଗୁଳୁଗୁଳିଟା ଜାରି ରହିବ ମନସୁନ୍ ଟଚ୍ କରିବା ପର୍ଯ୍ୟନ୍ତ ଓଡ଼ିଶା। ଏଥର ମନସୁନ୍ ବି ଲେଟ୍ରେ ଆସିବ, 5-6 ଦିନ ଲେଟ୍ରେ କେରଳ ଟଚ୍ କରୁଛି। ଓଡ଼ିଶା ବି ସେମିତି ଏପର୍ଯ୍ୟନ୍ତ ମାନେ ଫିକ୍ସ ଯଦି ହେଇନାହିଁ ତ ଲେଟ୍ରେ ଆସିବ।
ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ଚନ୍ଦନ ଯାତ୍ରା ପୂର୍ଣ୍ଣିମାରେ ଉଦଯାପିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଚନ୍ଦନ ଯାତ୍ରାକୁ ପୁରୀ ସମେତ ସମଗ୍ର ଓଡ଼ିଶାରେ ବେଶ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ। ଗ୍ରୀଷ୍ମ ଋତୁରେ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଦେହରେ ଚନ୍ଦନର ଲେପ ଦେଇ ଜଳକ୍ରୀଡ଼ା କଲେ ବିଶେଷ ଉପଶମ ମିଳିଥାଏ। ଏହି ପ୍ରଥାନୁଯାୟୀ କାହିଁ କେଉଁ ଅମଳରୁ ଅକ୍ଷୟ ତୃତୀୟାଠାରୁ ବୁଦ୍ଧ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଚନ୍ଦନଯାତ ଓ ଚାପକେଳି ଅନୁଷ୍ଠିତ ହୋଇଥାଏ। ବଡ଼ ଠାକୁରଙ୍କ ପ୍ରତିନିଧି ଭାବେ ମଦନ ଗୋପାଳଙ୍କୁ ଶୋଭାଯାତ୍ରାରେ ନିଆଯାଇ ନରେନ୍ଦ୍ର ପୋଖରୀରେ ନାବକେଳି କରାଯାଇଥାଏ। ଅନୁରୂପ ଭାବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହକୁ ଶୋଭାଯାତ୍ରାରେ ନିଆଯାଇ ପୋଖରୀ ଓ ନଦୀମାନଙ୍କରେ ଚାପକେଳି କରାଯାଇଥାଏ। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ବହୁ ପୁରାତନ ଅର୍ଥାତ୍ ବ୍ରିଟିଶ ଅମଳରୁ ହୋଇଆସୁଥିବା ସୁନଟର ଚନ୍ଦନ ଉତ୍ସବର ଗୁରୁତ୍ୱ ବେଶ୍ ଅଧିକ। ରାଜାରାଜୁଡ଼ା ସମୟରୁ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଯଦିଚ ଲୋକଙ୍କ ମଧ୍ୟରେ ବସ୍ତୁବାଦୀ ମାନସିକତା ବୃଦ୍ଧି ପାଇଛି, ତେବେ ଏବେ ବି ଏହି ପରମ୍ପରା ଉଜ୍ଜୀବିତ ହୋଇ ରହିଥିବା ଦେଖିବାକୁ ମିଳିଛି। ସେହିପରି ସହରର ମିର୍ଜା ପୋଖରୀ, ଗଡ଼ଗଡ଼ିଆ, ହରଗଙ୍ଗା ପ୍ରଭୃତି ପୋଖରୀରେ ବେଶ୍ ଆନନ୍ଦ ଉଦ୍ଦୀପନା ସହ ଚନ୍ଦନ ଯାତ୍ରା ପାଳିତ ହୋଇଯାଇଛି। ବିଗ୍ରହମାନଙ୍କୁ ସୁସଜ୍ଜିତ ବିମାନରେ ଏକ ଶୋଭାଯାତ୍ରାରେ ଅଣାଯାଇ ପୋଖରୀରେ ନାବକେଳି କରାଯାଇଛି। ଠାକୁରଙ୍କୁ ନାବରେ ବସାଇ ଭଜନ କୀର୍ତ୍ତନ ସହ ପୋଖରୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲିବାର ଦୃଶ୍ୟକୁ କୂଳରେ ଛିଡ଼ା ହୋଇଥିବା ଲୋକେ ବେଶ୍ ଉପଭୋଗ କରିଛନ୍ତି। ଚନ୍ଦନ ଯାତ୍ରାରେ ସମସ୍ତେ ପରସ୍ପର କପାଳରେ ଚନ୍ଦନ ମାଖି ହୋଇଥାନ୍ତି। ବିଭିନ୍ନ ସ୍ଥାନରେ ମେଲୋଡି ଓ ଅପେରା ନାଚ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ତେବେ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଚାଲିଥିବା ଚନ୍ଦନ ଯାତ୍ରା ପାଇଁ ସମଗ୍ର ସହର ସମେତ ଜିଲ୍ଲା ବେଶ୍ ଉତ୍ସବମୁଖର ହୋଇଉଠିଥିବା ଲକ୍ଷ୍ୟ କରାଯାଇଥିଲା। ଫନି ବାତ୍ୟା ପ୍ରପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ଆବଶ୍ୟକ ସାମଗ୍ରୀ ସହ ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ପୁରୀ ଯାତ୍ରା କରିଛନ୍ତି। ସହର ଉପକଣ୍ଠ ନୂଆସାହି ବାସନ୍ତୀ ମଣ୍ଡପ ନିକଟରୁ ବିଭିନ୍ନ ସାମଗ୍ରୀ ଭର୍ତ୍ତି 5 ଗୋଟି ପିକଅପ୍ ଭ୍ୟାନ୍ ବାହାରିଥିଲା। ପୁରୀର ବ୍ରହ୍ମଗିରି, ବାଘା ଓ ମାଳତୀପାଟପୁର ପ୍ରଭୃତି ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ 2 ଦିନ ଧରି ରନ୍ଧାଖାଦ୍ୟ ପ୍ରଦାନ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସେଠାରେ 2 ଦିନ ପର୍ଯ୍ୟନ୍ତ ଏହି ଖାଦ୍ୟ ପ୍ରଦାନ ବ୍ୟବସ୍ଥା ଜାରି ରହିବ ବୋଲି ସେମାନେ କହିଛନ୍ତି। ଖାଦ୍ୟ ରୋଷେଇ କରି ବାତ୍ୟା ପୀଡ଼ିତ ଲୋକଙ୍କୁ ପ୍ରଦାନ ପାଇଁ ବିଶ୍ୱ ହିନ୍ଦୁ ପରିଷଦର 30 ଜଣ ସ୍ୱେଚ୍ଛାସେବୀ ପୁରୀ ଅଭିମୁଖେ ଯାଇଛନ୍ତି। ସଞ୍ଜୟ କୁମାର ମହାପାତ୍ର, ସୁଧାକର ପାଢ଼ୀ, ତୁଷାରକାନ୍ତ ପଣ୍ଡା, ମାନସ କୁମାର ପଣ୍ଡା, ବଳଭଦ୍ର ଶତପଥୀ ପ୍ରମୁଖ କର୍ମକର୍ତ୍ତାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ଚାଲିଥିବା କୁହାଯାଇଛି। ବିଭିନ୍ନ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନଙ୍କ ସାହାଯ୍ୟ ସହଯୋଗରେ ରନ୍ଧାଖାଦ୍ୟ ପ୍ରଦାନ ବ୍ୟବସ୍ଥା ଜାରି ରହିଥିବା ସେମାନେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।